ଆଜିର ପ୍ରାଣାୟାମ ଅନୁଲୋମ ବିଲୋମ କରିବା, ଚକପକେଇ ବସିପାରିବା, ସୁଖାସନରେ, ପଦ୍ମାସନରେ ମଧ୍ୟ କରିପାରିବା। ପଦ୍ମାସନ ଯଦି କରିବା, ବାଁ ଗୋଡ଼ ଡାହାଣ ଗୋଡ଼ ଜଙ୍ଘ ଉପରେ ରଖିବା, ଡାହାଣ ଗୋଡ଼ ବାଁ ଗୋଡ଼ ଜଙ୍ଘ ଉପରେ ରଖିବା। ଏଇଟା ହେଉଛି ପଦ୍ମାସନ ହେଲା। ଏ ପୋଜିସନରେ ବସିବା। ବସିକି ଆମେ ଯେଉଁ ମୁଦ୍ରା କରିବା, ଏଇଟା ବାୟୁ ମୁଦ୍ରା। କି ମୁଦ୍ରା? ବାୟୁ ମୁଦ୍ରା। ବାୟୁ ମୁଦ୍ରା କ'ଣ? ଯେଉଁ ଡାହାଣ ଯେଉଁ ବୁଢ଼ା ଆଙ୍ଗୁଠିର ଏଇ ଯେଉଁ ଗାର ଅଛି, ଗାରରେ ବିଶି ଆଙ୍ଗୁଠିର ଟିପଟା ଲାଗିବ ହେଲା। ଏଇଟା ପାପୁଲିଟା ଛାତ ଉପରୁ ଆକାଶ ସିଧା ରହିବ ହେଲା। ସିଧା ବସିବ, ବେଣ୍ଡ ହବନି, ସିଧା ବସିବ। ସିଧା ହେଇକି କ'ଣ ସିଧା ବସିବ। ବସିଲା ପରେ କ'ଣ କରିବ ନା, ଯେଉଁ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବ। ବନ୍ଦ କରିକି ବାଁ ପଟେ ପ୍ରଥମରେ ଆରମ୍ଭ କର। ଆରମ୍ଭ କରିକି ତାପରେ ନେଲ, ପେଟ ଫୁଲିବନି, ଛାତି ସିଧା, ଯେଉଁ ଡାଇଫ୍ରାମ ପର୍ଯ୍ୟନ୍ତ ପବନ ରଖିବ। ଡାଇଫ୍ରାମରେ କ'ଣ ନା ଆମର ଏ ଯେଉଁ ବେକର ହାଡ଼ ହେଲା, ଏ ଯେଉଁ ଆମର ଏଇ ହାଡ଼ ପର୍ଯ୍ୟନ୍ତ, ପିଞ୍ଜରା ହାଡ଼ ତଳକୁ, ଏଇଟା ହେଉଛି ଡାଇଫ୍ରାମ। ଏ ପର୍ଯ୍ୟନ୍ତ କ'ଣ କରିବ? ପବନ ଅଟେଇବ। ଅଟକିକି କ'ଣ କରିବ? ତାପରେ ମଝି ବିଶି ଆଙ୍ଗୁଠି ଟଚ୍ କରିବନି, ମଝି ଆଙ୍ଗୁଠିକି ବା ନାକର ନାକପୁଡ଼ାଟା ବନ୍ଦ କରିବ। ପବନ ଯେଉଁ ରଖିଥିବ, ପବନଟା ଡାହାଣ ନାକପୁଡ଼ାରେ ପାସ୍ କରିବ। ଆଉ ନେଲ, ଡାହାଣ ପଟ ନେଲ, ବାଁ ପଟ ନାକପୁଡ଼ାରେ ଠେଲ। ଆଖି ବନ୍ଦ ରହିବ। ଏମିତି କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କର କର ଆମର ଗ୍ୟାଷ୍ଟ୍ରିକ୍ ହେବନି, ମାଇଣ୍ଡ କନସେନ୍ଟ୍ରେସନ୍ ରହିବ, ହଜମ ଶକ୍ତି, ପାଚନ ଶକ୍ତି ଭଲ ହେବ, ପାଚନ।